କ'ଣ ଅନୁଭୂତି କହ? ବ୍ୟାଗ୍ ଫ୍ୟାଗ୍ ସବୁ କ'ଣ ଦେଖୁଛୁ ନା?
ସେ ଯିବ ବୋଲି ଅନେଇଛି।
ପୁରା ବଡ଼ଦାଣ୍ଡ ଦେଖା। ହଁ। ସକାଳ ଦେଖିଲି କେତେ ଲୋକ। ସକାଳ 8:30 ବର୍ତ୍ତମାନ, କେତେ ଲୋକ ଦେଖୁଛ ମନ୍ଦିରରେ। ହାଇ ଫ୍ରେଣ୍ଡସ୍, ଆଉ ଆମେ ଦେଖୁଥିବା ଆସି ପୁରୀରେ ପହଞ୍ଚିଗଲୁ। ଏଠି ଆମ ମୂର୍ତ୍ତ ଉଡ଼ୁଛି ଦେଖୁଥିବ ଉପରେ ଆମର। ଦେଖାଯାଉ, କେତେ ଦିନ ପରେ ବାଇକ୍ରେ ଆଇଛୁ ଆମେ ଦୁଇ ଜଣ ଯାକ। ଗୋଟେ। ତୁ ରୁମାଲଟା ଆଣିଛୁ? ମନ୍ଦିରର ପୁରା ସମ୍ମୁଖ ଦେଖୁଥିବେ, କେତେ ସୁନ୍ଦର ଲାଗୁଛି। କାନା, କ'ଣ ଅନୁଭୂତି କହ? ବ୍ୟାଗ୍ ଫ୍ୟାଗ୍ ସବୁ କ'ଣ ଦେଖୁଛୁ ନା? ଦେଖିପାରୁଥିବେ ଆମେ ପୁରୀ ଲାଗୁଛି ଦେଖୁଛ ଏଠି ଲୋକ। ନା ଭାଇ, କ'ଣ ମାଛ ଧଇଲ ଜାଲରେ? ମିଳିଲା। ଏବେ ଦେଖୁଛ, ଜାଲ ଧରିକି ମାଛ ଧରିକି ନେଇଯାଉଛନ୍ତି, କେଡ଼େ ମାଛ।
ବଡ଼ ବଡ଼ ଗାଣ୍ଡି।
ସବାରି ହେଉଛନ୍ତି ବାବା। ସବୁ ଚାଲିଛି, ଥକିଗଲାଣି ସମସ୍ତେ। କେତେ ଲୋକ ଆଜି, ବହୁତ ଲୋକ ହେଇଛନ୍ତି ପୁରୀରେ। କେତେ ମସ୍ତ ଲାଗୁଛି ଦେଖୁଛ ପରିବେଶଟା। ଏଠି ଶବ ଦାହ ଚାଲିଛି ଦେଖୁଛ, ଗୋଟା ପୋଡ଼ା ଚାଲିଲାଣି। କିଛି ଅହଙ୍କାର ଏଠି ନାହିଁ, ସବୁ ସମାନ। ରାଜା ବି ଏଠି ପୋଡ଼ା ହେବେ, ପ୍ରଜା ବି ଏଠି ପୋଡ଼ା ହେବେ, ସବୁ କିଛି ଏଠି ସମସ୍ତେ ସମାନ।
ମୁଣ୍ଡ ଟା ନା କଣ?
କାଠ ଏକା ବି ଯାଉଛି ସବୁ ଡଙ୍ଗି ଦେଖିପାରୁଥିବେ। ଯିବା। ଭାଇ ଆମର ସିକ୍ୟୁରିଟି ଅଛନ୍ତି, ଦେଖିପାରୁଥିବେ। ହାଏ ଫ୍ରେଣ୍ଡସ୍, ଆମେ ଆସି ଶିଖରଘାଟ ପୋଲରେ ପହଞ୍ଚିଗଲୁ।
ଆଜ୍ଞା, ପୁଣି ଆଇଛି।
ଆଉ ଦେଖୁଥିବ, ପୁରୀରେ ଆଜି ବହୁତ ମଜା ହେଲା, କେତେ ଖୁସି ନ କହିଲେ ନାହିଁ। ମାତା ମଠକୁ ବି ଗଲୁ, ବହୁତ କିଛି ବୁଲିଲୁ। ଆଉ ଆସି ଶିଖରଘାଟ ପୋଲ କତିରେ ପହଞ୍ଚି ଯାଇଛୁ। କ'ଣ କାନା, ତୋ ମାଣ୍ଡୁ ପାଇଁ କ'ଣ କିଛି କହ।